ବବିତାଙ୍କ ସ୍ୱାମୀ ଓ ତାଙ୍କ ଭାଉଜ। ହ୍ୟାଲୋ ଗାଇଜ୍, ଆଜି ବବିତାଙ୍କ ସାନ ଭାଇ ତାଙ୍କୁ ପ୍ରଥମ ଥର ରାକ୍ଷୀ ବାନ୍ଧୁଛନ୍ତି। କହିଲେ ଏଇ ଛିଞ୍ଚି ଦେଲା ଚାଉଳ, ଟିକେ ତାଙ୍କୁ ମିଠା ଖୁଆଇଦେଲେ, ମିଠା ଖାଇଦେଲେ। ତାପରେ ପଇସା ଦିଅ। ସେ କେତେ କଷ୍ଟରେ ବାନ୍ଧୁଛି। ଏଇ ଭାଉଜଙ୍କ ଶାଶୁ ଛିଡ଼ା ହେଇଛନ୍ତି। ଏଇ।
ଯାହା ବି ସବୁ ଶୁଣୁଥିଲେ, ସାଇ ସବୁ ଏବେ କହୁଥିଲା, ଇଏ ହେଉଛି ସାଇ। ଇଏ ତ ଜଷ୍ଟ କ୍ୟାମେରା ପଛପଟେ ଥିଲେ। କ'ଣ କହୁଛ, କେମିତି ତମେ ଆଗକୁ କ'ଣ ହେବାକୁ ଚାହୁଁଛ?
ଆଗକୁ ମୁଁ ଗୋଟେ ଆକ୍ଟର ହେମି। ସମସ୍ତଙ୍କର।
ତ ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆଜି ଅଛି ତ ଜାଣିଥିବେ ପବିତ୍ର ରାକ୍ଷୀ ପୂର୍ଣ୍ଣିମା। ତ କାଲି ମୋର ସୁଟ୍ ଥିଲା, ମୁଁ ଆସିକି ସୁଟିଂ ସରିଲା ବେଳକୁ ରାତି 12ଟା ହେଇଗଲା। ତ ମୁଁ ଦେଖିପାରୁଥିବେ କ'ଣ ଦେଖାହେଉଛି ସୁଟ୍ ସାରିକି। ତାପରେ ସାଙ୍ଗେ ସାଙ୍ଗେ ଫେରେ ବବିତା ସକାଳୁ ଫୋନ୍ କଲେ କି ରାକ୍ଷୀ ପୂର୍ଣ୍ଣିମାରେ ଘରକୁ ଆସିବ, ନହେଲେ ରିଙ୍କି ବିଗିଡ଼ିବ। ତ ମୁଁ ଆସିକି ପହଞ୍ଚି ଯାଇଛି ଆମ ଘରେ, ମୋ ଝିଅ କୋଳରେ। ରଖିଥିବି ତତେ ସାଇ। ସୀମା, ତାପସୀମା, ସେ ଝରକା ପାଖରେ କାହାକୁ ଡାକୁଛ ବେ? ହଁ, ଏଇ।
ଫାଷ୍ଟ ବଡ଼ ଦିଦି ତାଙ୍କ ହାତରେ ରାକ୍ଷୀ ବାନ୍ଧୁଛନ୍ତି। ତମେ କ'ଣ କହିବ? କିଛି କହିବ?
କଣ କରିବି? ରାକ୍ଷୀଟା ବାନ୍ଧି ମୋ ଝିଅ ଖାଲି ଅନଉଛି, ସେଟା କ'ଣ ଗୋଟେ ହଉଛି।
ଆଉ ଦେଇ ରାକ୍ଷୀ ବାନ୍ଧୁଛନ୍ତି, କିଛି ରଖିଛ ନା?
କ'ଣ ସିଏ ପସନ୍ଦ ଶାଢ଼ୀ ଦେବା।
ରାକ୍ଷୀ ବାନ୍ଧିବ ତମେ ମାମା? ହଁ, ବାନ୍ଧିବ? ଏ ବାନ୍ଧିବ ନା?
ଅଳ୍ପ ସୂତା ଅଛି।
ମାମା।
କଣ ମୋ ଭଉଣୀ ରାକ୍ଷୀ
ନା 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 ନା।
ମୋ ଶଳା ଏବେ ରାକ୍ଷୀ ବାନ୍ଧୁଛି, କେହି ପାଟି କରନି। ଆରେ, ଆଜି କେତେ ଟଙ୍କା ଦବ ମୁଁ ଖାଲି ଦେଖିବି। ତମ ଶଳା ଆସିଛି, ତା ଭଉଣୀ ଏବେ ଜଷ୍ଟ ବାହାରୁଥିଲା ତାଙ୍କ ଘରକୁ ଯିବା ପାଇଁ, କିନ୍ତୁ ସିଏ ଆସିକି ପହଞ୍ଚିଗଲା ଆଉ ଅସମ୍ଭାଳ ହେଇପାରିଲା ରାକ୍ଷୀ ବାନ୍ଧିବା ପାଇଁ। ସେଥିପାଇଁ ଏଠି ସୁନା ତା ହାତରେ ଆଗେ ରାକ୍ଷୀ ବାନ୍ଧି ଦେଉଛି, ତାପରେ
ମତେ ଟିକେ ନେଇଯାଅ ରେ, ମତେ ଛାଡ଼ିକି ପଳଉଛନ୍ତି।
ଏଇ ଗ କ'ଣ ବଞ୍ଚି ଯାଉଛି? ତମେ ବସ। ହଁ, ସେ ବସିବ।
ଭାଇ, ଶ୍ୱଶୁର ଘରୁ ଯାଇ କ'ଣ ଖାଇକି ଆସିବୁ?
ତମେ ବସ କହୁଛି, ସେ ବସିକି ଯିବ। ସେ ସବୁବେଳେ ବସିକି ଯାଏ ବାଇକ୍ରେ। କିଛି ହବନି, ବସ। ତାର କିଛି ହବନି, ସେ ବଢ଼ିଆ ସେ ବସିବ, ଦେଖିବୁ କେମିତି। ହେଲିକପ୍ଟର ଭାବୁଛେ, କିନ୍ତୁ ବସିନି ସେଟଅପ୍ ପୁରା କାର।
ବେଶୀ ଭିଡ଼ିଓ ବନେଇ ପାରିବୁନି, କାହିଁକିନା ଗାଡ଼ି ଚଲାଉଛନ୍ତି, ଭିଡ଼ିଓ କରିବା ପାଇଁ ଠିକ୍ ନୁହଁ, ବନ୍ଦ କରିଦିଅ।
ବେଶୀ ଭାବୁଛି ନା କ'ଣ ବାହାରିଯିବ। ମୋ ଗୋଡ଼ ଯୋଉ ଥିଲା ନା, ତା ଗୋଡ଼ ଦିଟା ସେଟ୍ କରିଦେଇଛି ପୁରା। ହଁ, ପୁରା ରେଡ଼ି ତ ରେଡ଼ି।
ମୁଁ ଏବେ ଆମ ଘରକୁ ଆସିକି ପହଞ୍ଚି ସାରିଛି। କୁଣିଆ ବି ନେଇକି ଯାଉଛି ଭାଇ ହାତରେ ରାକ୍ଷୀ ବାନ୍ଧିବା ପାଇଁ।
ଆକ୍ଚୁଆଲି ବବିତା ମ୍ୟାଡ଼ାମଙ୍କ ଘର ଦେଖେଇ ଦେଉଛି। ଲମ୍ବା ଘର ପୁରା। ଏଇଆ ତାଙ୍କ ଘର। ହଁ, ରାକ୍ଷୀ ବାନ୍ଧିଲ?
ଭାଇରେ କେହି ନାହାନ୍ତି, ମୁଁ ଲେଟ୍ରୁ ନେଇକି ଆସିଲୁ, ରାତିରେ ବାନ୍ଧିବୁ।
ମାନେ ସେଇ ବାହାନାରେ ଆଜି ରହିଯିବ ରାତିରେ ନା କ'ଣ? ହଉ, ପିଲାଟା ଆଜି ତା ଭାଇମାନେ ସମସ୍ତେ ଏବେ ପଳେଇଛନ୍ତି ଦୋକାନ, ଆଉ ଭାଇମାନଙ୍କ ସମସ୍ତଙ୍କ ପ୍ରାୟ ବିଜନେସ୍, ତ କେହି ବି ନାହାନ୍ତି, ସମସ୍ତେ ପଳେଇଛନ୍ତି। ସେଥିପାଇଁ ସେ ରାତିରେ ରହିବ, ସମସ୍ତଙ୍କ ହାତରେ ବାନ୍ଧିକି ଯିବ।
ବ୍ୟାକ୍ କ୍ୟାମେରା କର। ବିଚାରା ଚାଲି ଚାଲିକି ଯାଉଛନ୍ତି ଆମ ଗାଁରେ।
ତମ ଗାଁରେ ଗୋଟେ ଗାଡ଼ି ନେଇକି ବୁଲ ନା। ସବୁ ଭାଇ ଘରକୁ ମୋତେ ବୁଲେଇ ବୁଲେଇ ଚଲେଇ ଚଲେଇ ନେଇକି ଯାଉଛି। ଶ୍ୱଶୁର ଘରେ ବୁଲୁଛି ଆଉ ନା କ'ଣ?
ଆସି ମାମୁଁ ଘରେ ବୁଲୁଛୁ। ଆଉ ଏଇ ରାସ୍ତାରେ ଲୁଚିକି ଆସିଥିଲି ତୋତେ ଦେଖିବା ପାଇଁ, ଥରେ ଏଇ ରାସ୍ତାରେ ମୋ ଝିଅ କାକେଇକି ଧରି ବୁଲୁଛି। ଭାଇ ଭାଇ, ଛାଡ଼ିଦେଲା, ଛାଡ଼ିଦିଅ, ଛାଡ଼ିଦିଅ ଭାଇ। ସେ କୁଆଡ଼େ ଯାଉଛି ଦେଖିବା। ମୂଷା ଛୁଆ ଭଳିଆ ଗଳି। ସୁନା ପିଲା, ଚାଲି ଚାଲିଆ ପଳେନି, ଚାଲି ଚାଲିଆ ପଳଉଛି ସିଏ। ବା, ଭେରି ଗୁଡ୍। ଯା, ପଳେଇଲା ନାଇଁ ଚାଲି ଚାଲିଆ। ହଁ। ନାଇଁ, ଅନେଇଛୁ ଆମେ। ସିଏ କ'ଣ ଭାଇ ଦେଖନ୍ତି ଡକ୍ଟର ଯିଏ ସବୁ ଦେଖନ୍ତି?
ହଁ, ସିଏ ପ୍ରାୟ ମାନେ ଯୋଉ ପେଡିଆଟ୍ରିକ ହିଁ ଦେଖାଯାଏ।
ନା, ସେଟା ସ୍କିନ୍ ଇନଫେକ୍ସନ ହଉଛି ନା କୁଣ୍ଡେଇ?
ଦେଖିଲେ ସେ କଣ ହେଇଛି ଆକ୍ଚୁଆଲି ଜଣା ପଡୁନି ଆକ୍ଚୁଆଲି।
ତ ଦେଲା ଆଉଥରେ, ଆଉଥରେ କେମିତି ଦଉଛ? ମଜାକିରେ ଦଉଛ, ସିରିୟସଲି ଦିଅ ହେଲା। ପକାଅ ଟିକେ ଦେଖିବା, ପକଉନ। ଆରେ ଟିକେ ପକାଅ ଟିକେ। ହୁଳହୁଳି ଶିଖିନ। ଆଉ ଗୋଟେ ଡାକୁଛି। କ'ଣ କହିଲୁ? କ'ଣ ତମ ମନ୍ଦିର ଦେଖେଇବି? ହଉ ହଉ ହଉ, ତମ ଭିଉର୍ସଙ୍କୁ ଦେଖେଇ ଦେବି। କହୁଛି ଆମ ମନ୍ଦିର ଟିକେ ଦେଖେଇ ଦିଅ। କ'ଣ କରୁଥିଲେ? ଏଇ କୁକୁରକୁ ଡାକୁଛି, ଆ ଡାକି। କୁକୁରକୁ କହୁଛି ଆ ଆ ଆ ଆ। ମୋ ଗାଁ ବୋଲି ତୁ ପୁରା ଡନ୍ ହେଇକି ଚାଲି ଚାଲିଆ ପଳଉଛୁ ନାଇଁ ରେ? ହେଁ ଦାଦା, ଆଉ ତୋ ମା ଦେଖ, ତାଙ୍କ ଗାଁ ବୋଲି ସେ ଡନ୍ ହେଇକି ପଳଉଛି ଚାଲି ଚାଲିଆ।
ରାକ୍ଷୀ କଣ ବନେଇକି?
ଭାଇ କହିଲେ ଆରଥର ବନେଇକି ଦେ, ମୁଁ ବିକ୍ରି କରିଦେବି। କିଏ ଆସିବନି? ସେ କାଉଠି ଯିବନି। ଇସ୍।
ତୋ ଝିଅ ଭଳିଆ ଭାରି ଚିଆଁ।
ଆଜି ଏଇ ବର୍ଷ ପଳେଇ ଆସିଛି ବୋଲି ଗୋଟେ ମନେ ପଡ଼ିଗଲା ଆଉ ନାଇଁ?
ମୁଁ କଣ ଏଇ ବର୍ଷ ଆସିଥାନ୍ତି କି?
କଣ୍ଢେଇ ସାଙ୍ଗର ସାଗର ଫ୍ରି।
ବଢିଆ ହେଇଛି।
ଇଏ ବା ବଢିଆ ମାଉନ ବାହାଘର କତିରୁ ବଡ ଝିଅ ନାହିଁ, ଝିଅ ପକଉଛି।
ସେ ବହୁତ
ସବୁବେଳେ ମାଉନ ବାହାଘର।
ଆଉ ତୋ ବାପା ବାହାଘର କିଲୋ? ତୋ ମାକୁ ଆସୁଛି ନା?
ତା ମା ଖାଲି ଜିଭଟା ତ କରୁଛି।
ବସ।
ହଁ, ହଉ ହଉ, ସେ ଆଗେ ସରି।
ଭାଇକି ବାନ୍ଧିବା ନା? ଭାଇକି ବାନ୍ଧିବା। ଆରେ ଏ ତ ଚନ୍ଦନ ଲାଗିଲା ସେ ମିଠା ସାରା।
ହୁଁ, ପାଣି ସବୁ ସେଟଅପ୍। ସାଇ ପୁରା ସ୍ମାର୍ଟ।
ସ୍କୁଲ କଥା କହିଲେ କଣ ବାହାରିଲା ଆଉ ଛୁଟି ତାଙ୍କର ଦରକାର। ସକାଳୁ ସଞ୍ଜେ ଏଇ ସବୁ କଥାବାର୍ତ୍ତା ହେଇଯିବେ, କିଏ ଯିବ କିଏ ନ ଯିବ।
ସାଇ କଣ ଏଇନୁ କହୁଛନ୍ତି? ପଢୁନୁ?
ପାଠ ଦୂର କଣ ପଢୁଛି ବଡ।
ବାନ୍ଧିଲାନି, କହିଲା ହାତ କୁଣ୍ଡେଇବ, ଏତେ ବାନ୍ଧନି। ତିନି ଚାରିଟା ଥିଲା, ଗୋଟିଏ ବାନ୍ଧିଲା, ହାତ କୁଣ୍ଡେଇ ଘା ହେଇଯାଉଛି।
ହଁ, ଯୋଉ
ସବୁଦିନ ବାନ୍ଧିକି ରଖିବ ନା, ହାତ କୁଣ୍ଡେଇକି ଘା ହେଇଯିବ।
ଗୋଟେ ଦିନ ରଖିବା କଥା।
ଆଉ ଗୋଟେ ଦିନ ରଖିବ।
ରାକ୍ଷୀ ବନ୍ଧା ହଉଛି।
ରାଜି ହେଲାନି, ଆଉ କିଏ ବାନ୍ଧିବ?
ହଁ, ତ ତୋ ପୁଅର ପକେଟରୁ ମାଲ ଖସିଯିବ, ସେଇଆ କହ। ପଚାରିବୁ, ତା ପକେଟରୁ ମାଲ ଖସିଯିବ ସେଇ।
ବବିତା ବାନ୍ଧୁଛନ୍ତି ତାଙ୍କ ବଡ ଭାଇ ରାକ୍ଷୀ।
ପକେଟରୁ ମାଲ ଖସିଯିବ ନୁହଁ?
ଆରେ ସତରେ ସାଇ, ତୁ ଆକ୍ଚୁଆଲି ବ୍ଲଗିଂ କର।
ରାକ୍ଷୀ ବାନ୍ଧୁଛି କହିବୁ ନା ଆଉ ନା ସାଇ ପୁରା କରି। ହଁ ସାଇ।
ସାଇ, ହଁ, ସାଇ,
ଥଣ୍ଡା ଥଣ୍ଡା କରି ପୁରା କହ।
କହୁଛି ତ ବଢିଆ।
କହୁଛି ନା?
ଚନ୍ଦନ ଲଗେଇଛୁ?
ପୁରା ମୁଣ୍ଡ ଖଣ୍ଡା କରି କହ।
ଏଇ ବବିତା ଖୁଆଇ ଦେଲେ ତାଙ୍କ ଭାଇକି ହାତରେ।
ତାପରେ ଜୁହାର ହେଇ ପଇଲେ। ତାପରେ ରଖିଦେଲେ ଥାଳି। ତାପରେ ପୁଣି ଜୁହାର ହେଇ ପଇଲେ। ତାପରେ ତାଙ୍କ ଭାଉଜକୁ ଜୁହାର ହେଇ ପଇଲେ। ତାପରେ ତାଙ୍କୁ ବି ମିଠା ଖୁଆଇ କି ବାନ୍ଧୁଛନ୍ତି। ତାପରେ ତାଙ୍କ ଭାଇଙ୍କୁ ଥାଳି ଧରେଇ ଦେଲେ। ତାପରେ ଏଇ ରାକ୍ଷୀ ନେଇ ବାନ୍ଧିଲେ। ଏଇ ରାକ୍ଷୀ ବାନ୍ଧିଦେଲା ପରେ ବାନ୍ଧୁଛନ୍ତି। ଏଇ ଭାଇ ଅନେଇ ଦେଲେ। ତାପରେ ସେ ହସୁଛନ୍ତି। ତା ପ୍ଲେଟଟାକୁ ଧଇଲେ, ପୁଣି ବୁଲେଇଲେ, ଦୀପ ଜଳା ବୁଲାନ୍ତି। ବୁଲେଇଲେ ବୁଲେଇଲେ, ଭାଇ ହସୁଛି ସଫଲ ଖାଇକି। ହଁ, ମୁଣ୍ଡରେ ଛୁଇଁ। ତାଙ୍କ ଭାଇ କାହିଁ ପଇସା ଦେଲେନି? ତାଙ୍କ କାଲି କ'ଣ କହୁଛନ୍ତି ତାଙ୍କ ସାନ ଭାଇ କାଲି କ'ଣ ନେଇଥିଲା ପଇସା। ଆଜି ଭୁବନେଶ୍ୱରରୁ ଆସିକି ଆଜି ସବୁ ରାକ୍ଷୀ ବନ୍ଧାବନ୍ଧି ଚାଲୁଛି ଏବିକା। ଆଜି ଏଇ ଦେଖନ୍ତୁ, ସବୁ ଏଇଠି ବସିଛନ୍ତି। ହଉଛି ତାଙ୍କ ପୁତୁରା, ଇଏ ହଉଛି ସାନ ଭାଉଜ, ଇଏ ହଉଛି ତାଙ୍କ ସାନ ଭାଇ, ଇଏ ହଉଛି ଗୋଟେ, ସିଏ ଗୋଟେ ରହିଛି, ଆଉ ଇଏ ହଉଛି ଗୋଟେ ପୁତୁରା, ଇଏ ଗୋଟେ ବଡ ଭାଉଜ ଛିଡା ହେଇଛନ୍ତି, ଆଉ ତାଙ୍କ ପୁଅ ଛିଡା ହେଇଛି। ହେଇଛି ପିକ୍ଚର କରିକି ଯୋଉ ମୋବାଇଲ ଟିଭିରେ ଛାଡ଼ିବି। ତାପରେ ସମସ୍ତଙ୍କୁ, ଗରିବମାନଙ୍କୁ ସମସ୍ତଙ୍କୁ ଦେମି।
ଓ, ମାନେ ଯାହା ତମେ ଅର୍ନିଂ କରିବ ୟୁଟ୍ୟୁବରୁ, ସେଟା ଗରିବମାନଙ୍କୁ ସମସ୍ତଙ୍କୁ ଦେଇଦେବ ନା କ'ଣ? ବଢ଼ିଆ କଥା। ତାପରେ ଏଁ? ମାନେ ତମେ ୟୁଟ୍ୟୁବରୁ ଯାହା ଇନକମ୍ କରିବ, ସେଟା ସବୁ ଡୋନେଟ୍ କରିଦେବ?
ଆଜ୍ଞା।
ନାଇଁ, ତମ ପାଇଁ କିଛି ରଖିବନି କି ତମ ଭବିଷ୍ୟତ ପାଇଁ? ଆଉ ତମେ ତ ଏବେ କହିଲ କି ଯାହା ମୁଁ ଏବେ ମାନେ ଗୋଟେ ବଡ଼ ୟୁଟ୍ୟୁବର ହେବି, ବଡ଼ ୟୁଟ୍ୟୁବର ହେଲା ପରେ ସବୁ ପଇସା, ଯାହା ବି ପଇସା ମୁଁ ୟୁଟ୍ୟୁବରୁ କମେଇବି, ସବୁ ଡୋନେଟ୍ କରିଦେବି। କାହିଁକି ଏଇଟା ମାଇଣ୍ଡକୁ ଆସିଲା ତମର?
ଏ ଯୋଉ ପିକ୍ଚରଟା ଯୋଉ ଏବେ ବନେଇନି, ସେଇଠୁ ମୋ ମୁଣ୍ଡକୁ ମାଇଣ୍ଡ ହେଇଥିଲା।
ଆସିଲା କି ମୁଁ ଗୋଟେ ୟୁଟ୍ୟୁବର ହେବି?
ଆଜ୍ଞା।
ଆଚ୍ଛା, ୟୁଟ୍ୟୁବର ହେବାକୁ ଗଲେ ବହୁତ ପାଠ ପଢ଼ିବା ପାଇଁ ପଡ଼ିବ, ଜାଣିଛ ନା ନାଇଁ? ସେଇଟା ଆଗେ କମ୍ପ୍ଲିଟ୍ କରିସାରିଲା ତାପରେ ଯାଇକି ୟୁଟ୍ୟୁବର ହେବ, ହେଲା।
ଦେଖନ୍ତୁ, ଯୋଉ ବବିତା ଦେଇ ଆଜି ଚାଟ୍ ବନାଉଛନ୍ତି। ଏ ତାଙ୍କ ଭାଇ ଗେମ୍ ଖେଳୁଛନ୍ତି। ତାଙ୍କ ମା ଫୋନରେ କାହା ସାଙ୍ଗରେ କଥା ହେଉଛନ୍ତି। ଏ ଦେଖ, ସେ ଛୁଆଟା ଖାଉଛି। ଏ ଦେଖ, ବବିତା ମ୍ୟାମ୍ ହସି ଦେଉଛନ୍ତି। ଏଇ ଦେଖନ୍ତୁ, ବସିଛନ୍ତି। ଏଇ ଦେଖ, ୟୁଟ୍ୟୁବର ପିକ୍ଚର। ଏଇ ଦେଖନ୍ତୁ, ତିନି ଜଣ ବସିକି ଖାଉଛନ୍ତି। ଇଏ ଜଣେ, ଇଏ ହେଉଛି ସଭା ବଡ଼, ଇଏ ତାଙ୍କର ୱାଇଫ୍। ଇଏ ଯିଏ ବସିଛନ୍ତି ସେ ତାଙ୍କ ୱାଇଫ୍, ଇଏ ତାଙ୍କ ସାନ ଭାଇ। ଏଇ ଛୁଆଟା ବସିଛି, ୟାଙ୍କର ବବିତା ମ୍ୟାମ୍ଙ୍କର ପୁତୁରା। ଏ ଲୋକ ସବୁ ଖାଉଛନ୍ତି। ବବିତା ମ୍ୟାମ୍ ହସୁଛନ୍ତି। ତାଙ୍କ ଭାଇ ଗେମ୍ର ପୁରା ବିଜି ଅଛନ୍ତି। ତାର ସାଗର ପିସା ବି ଟିକେ ବିଜି ଅଛନ୍ତି। ଆପଣ କ'ଣ କହିବେ ୟୁଟ୍ୟୁବରେ କୁହନ୍ତୁ।
କଣ କରିବୁ, ତୁ ଘରକୁ ଯାଉନୁ? ଘରକୁ କଣ ଯାଉନୁ? ଓହୋ ହୋ ହୋ, ଆଚ୍ଛା। ଏଁ? ଆଉ ସେତେବେଳେ ବବିତା ଠିକ ଠାକ ଚଳିଲା ଅବସ୍ଥାରେ ଦେଖା ହଉଥିଲା ନାଇଁ କି? ଏବେ ପୁରା ଝଡ଼ି ଯାଇଛି, ଭିଡ଼ିଓରୁ ଜଣା ପଡ଼ିଯାଉଛି। ପଇଲା ମାନେ ଝଡ଼ିଯିବ ପୁରା। ଖା ଖା, ଏତେ କଷ୍ଟ କରିକି ଆସିଛୁ, ଖା ଖା।